ପ୍ରଭୁ ଜଗନ୍ନାଥଙ୍କ ଅଧା ଗଢ଼ା ମୂର୍ତ୍ତିର ରହସ୍ୟ। ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ସମସ୍ତେ ପୁରୀ ମନ୍ଦିର ଯାଇଥିବେ, ପ୍ରଭୁଙ୍କୁ ଦର୍ଶନ କରିଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି କାହିଁକି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କ ମୂର୍ତ୍ତି ଅଧା ଗଢ଼ା ହୋଇଛି? ଆଜି ଆମେ ସେଇ ରହସ୍ୟ ବିଷୟରେ ଜାଣିବା। ପୁରାଣ ଅନୁସାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମୂର୍ତ୍ତି ଗଢ଼ିବାକୁ ଚାହିଁଲେ, ସେତେବେଳେ ସ୍ୱୟଂ ବିଶ୍ୱକର୍ମା ଜଣେ ବୁଢ଼ା କାରିଗର ରୂପରେ ଆସି ପହଞ୍ଚିଲେ। ସେ ଗୋଟେ ସର୍ତ୍ତ ରଖିଲେ ଯେ ମୁଁ ବନ୍ଦ କୋଠରୀ ଭିତରେ 21 ଦିନ ପର୍ଯ୍ୟନ୍ତ ମୂର୍ତ୍ତି ଗଢ଼ିବି, କିନ୍ତୁ ସେହି ସମୟରେ କେହି ବି କବାଟ ଖୋଲିବେ ନାହିଁ। ରାଜା ରାଜି ହୋଇଗଲେ। କିନ୍ତୁ 15 ଦିନ ପରେ କବାଟ ଭିତରୁ ଆଉ କିଛି ଶବ୍ଦ ଆସିଲା ନାହିଁ। ରାଣୀ ଗୁଣ୍ଡିଚା ବହୁତ ବ୍ୟସ୍ତ ହେଲେ। ଭାବିଲେ ବୋଧହୁଏ ବୁଢ଼ା କାରିଗର ଜଣକ ଅସୁସ୍ଥ ହୋଇ ପଡ଼ିଛନ୍ତି। ରାଜା ଆଉ ରହିପାରିଲେ ନାହିଁ। ସେ ସର୍ତ୍ତ ଭୁଲି କବାଟ ଖୋଲିଦେଲେ। କବାଟ ଖୋଲିବା ମାତ୍ରେ ଦେଖିଲେ ଯେ ଭିତରେ କେହି ନାହାନ୍ତି। କାରିଗର ଜଣକ ଅଦୃଶ୍ୟ ହୋଇଯାଇଥିଲେ ଆଉ ମୂର୍ତ୍ତିଗୁଡ଼ିକ ଅଧା ଗଢ଼ା ହୋଇ ରହିଯାଇଥିଲା। ସେହି ଦିନଠାରୁ ପ୍ରଭୁ ଜଗନ୍ନାଥ ସେଇ ରୂପରେ ପୂଜା ପାଉଛନ୍ତି। ଏଇଟା ହିଁ ହେଉଛି ପ୍ରଭୁଙ୍କର ଲୀଳା। ଆପଣଙ୍କୁ ଯଦି ଏଇ କାହାଣୀ ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।